ଆଜିର ସନ୍ଧ୍ୟାରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି ସରକାରଙ୍କର ରଙ୍ଗ ପରିବର୍ତ୍ତନ ନୀତି ଯୋଗୁଁ ସ୍କୁଲ ପୋଷାକ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଘୋର ସମସ୍ୟାରେ ପଡ଼ିଛନ୍ତି। ତେବେ ସମସ୍ତ ସରକାରୀ ହାଇସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ହେବା ପରେ ଋଣ ଆଣି ପୋଷାକ ପ୍ରସ୍ତୁତ କରି ପୂର୍ବରୁ ଆର୍ଥିକ ସ୍ୱାବଲମ୍ବୀ ହୋଇଥିବା ଏସ୍ଏଚ୍ଜି ଗୋଷ୍ଠୀଗୁଡ଼ିକରେ ଋଣରେ ବୁଡ଼ିବା ପରିସ୍ଥିତି ଦେଇ ଗତି କରୁଛନ୍ତି। ତେବେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏପରି ଅବସ୍ଥା ଦେଖାଦେଇଛି, ଯାହାକି ବିଜେପି ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଘୋଷଣା କରିଥିବା ବେଳେ ପୂର୍ବରୁ ଲକ୍ଷପତି ହୋଇଥିବା ଏସ୍ଏଚ୍ଜି ଦିଦି ଏବେ ଦେବାଳିଆ ହେବାକୁ ବସିଛନ୍ତି। ଓଡ଼ିଶା ଜୀବିକା ମିଶନ ସହାୟତାର ଋଣ ନେଇ ସ୍କୁଲ ପୋଷାକ ପ୍ରସ୍ତୁତ କରିଆସୁଥିଲେ। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେଉଥିଲେ। ତେବେ ମହିଳା ଗୋଷ୍ଠୀ ଦିନରାତି କଠିନ ପରିଶ୍ରମ କରି ସ୍କୁଲ ପୋଷାକ ସିଲେଇ କରି ସ୍କୁଲକୁ ଯୋଗାଇ ଦେଉଥିଲେ। ତେବେ ମହିଳାମାନେ ପୋଷାକ ସିଲେଇ କରିବା ଦ୍ୱାରା କାମରେ ସ୍ୱଚ୍ଛତା ଆସିବା ସହ ଠିକ୍ ସମୟରେ ପିଲାଙ୍କୁ ଉତ୍ତମ ମାନର ପୋଷାକ ମିଳିପାରୁଥିଲା। ତେବେ ପୂର୍ବ ସରକାରଙ୍କର ନିର୍ଦ୍ଦେଶ ମତେ ଗତ ବର୍ଷଠାରୁ କାର୍ଯ୍ୟାଦେଶ ନେଇ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଇଁ ଉଦ୍ଦିଷ୍ଟ ରଙ୍ଗର ପୋଷାକ ଦୁଇ ହଳ ଲେଖାଏଁ ସିଲେଇ କରି ରଖିଥିଲେ। ତେବେ ସେହି ସବୁ ପୋଷାକ ସ୍କୁଲମାନଙ୍କୁ ଯୋଗାଣ କରିବା ପୂର୍ବରୁ ନୂଆ ସରକାରଙ୍କର ନୂଆ ନିୟମ ଓ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପୋଷାକରେ ରଙ୍ଗ ପରିବର୍ତ୍ତନ କରି ନିଷ୍ପତ୍ତି ସେମାନଙ୍କୁ ଅଡ଼ୁଆରେ ପକାଇଛି, ଯାହାକି ସେମାନେ ଲକ୍ଷାଧିକ ଟଙ୍କା ଋଣ କରି ପୋଷାକ ସିଲେଇ କରୁଥିବାରୁ ଏବେ ରଙ୍ଗ ପରିବର୍ତ୍ତନ ରାଜନୀତିରେ ପେଶି ହୋଇଯାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏବେ ଏହି ସରକାରଙ୍କର ନିଷ୍ପତ୍ତି ଯୋଗୁଁ ଟଙ୍କା ଶୁଝି ପାରୁନାହାନ୍ତି। ତେବେ ବ୍ୟାଙ୍କ ଓ ବିଭିନ୍ନ ସୂତ୍ରରୁ ଆଣିଥିବା ଋଣ ଟଙ୍କା କିପରି ଶୁଝିବେ, ସେନେଇ ସେମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହି ସମ୍ପର୍କରେ ଗ୍ରୁପରେ ମହିଳାମାନେ ରାଜ୍ୟ ସରକାର କିଛି ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ତେବେ ସରକାର କିଛି ବ୍ୟବସ୍ଥା ନ କଲେ ମହିଳାମାନେ ରୋଜଗାର ହରାଇବା ସହ ଧାର୍ଯ୍ୟ ସମୟ ମଧ୍ୟରେ ଋଣ ପଇଠ କରିବାରେ ବିଫଳ ହେଉଛନ୍ତି। ଏହାଦ୍ୱାରା ତାଙ୍କର 40 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଗୋଟିଏ ଗ୍ରୁପର ସଭାପତି ଓ ସମ୍ପାଦିକା ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାର ଏହା ଉପରେ ପୁନର୍ବିଚାର କରିବାକୁ ଏସ୍ଏଚ୍ଜି ସମୂହ ଦାବି କରିଛନ୍ତି। ତେବେ ଏବେ ଦେବାଳିଆ ହେବେ ମିଶନ ଶକ୍ତିର ମାମାନେ। ଏସ୍ଏଚ୍ଜି ମହିଳାଙ୍କୁ ବୁଡ଼ାଇ ଦେଇଛି ରଙ୍ଗ ରାଜନୀତି। ସରକାରଙ୍କର ଏହି ରଙ୍ଗ ପରିବର୍ତ୍ତନ ନୀତି ଯୋଗୁଁ ସ୍କୁଲ ପୋଷାକ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ସମସ୍ୟାରେ ପଡ଼ିଛନ୍ତି। ସମସ୍ତ ସରକାରୀ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ହେବା ପରେ ଋଣ ଆଣି ପୋଷାକ ପ୍ରସ୍ତୁତ କରି ପୂର୍ବରୁ ଆର୍ଥିକ ସ୍ୱାବଲମ୍ବୀ ହୋଇଥିବା ଏସ୍ଏଚ୍ଜି ଗୋଷ୍ଠୀଗୁଡ଼ିକରେ ଋଣରେ ବୁଡ଼ିବା ପରିସ୍ଥିତି ଦେଇ ଗତି କରୁଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯାହାକି ମହିଳାମାନେ ପୂର୍ବରୁ ପୋଷାକ ସିଲେଇ କରି ସ୍କୁଲକୁ ଯୋଗାଇ ଦେଉଥିଲେ।